ଶର୍ମିଷ୍ଠାକୁ କଲା, ଅର୍ଚ୍ଚନା ନାଗକୁ ବି କଲା, ମୋତେ ତ 9 ବର୍ଷ କଲା, ତାପରେ ତା ସ୍ତ୍ରୀକୁ ବି କଲା। ଏମିତି ତ ଆହୁରି ଅନେକ ଅଛନ୍ତି। ଶେଷରେ ସମସ୍ତଙ୍କୁ କରି କରି ଗନେରିଆ ରୋଗରେ ପୀଡ଼ିତ ହେଲା, ଯୌନାଙ୍ଗରେ ଘା ହେଇଗଲା। ଆଉ ତାର ଚିକିତ୍ସା ମୁଁ କରୁଥିଲି, ଆଉ ଏକଥା ତା ସ୍ତ୍ରୀ ମଧ୍ୟ ଜାଣିନାହିଁ। ଏମିତି କିଛି ଅଭିଯୋଗ ଆଣିଛନ୍ତି ବିଜେଡି ନେତ୍ରୀ ସଂଯୁକ୍ତା ମହଲ ପୂର୍ବତନ ମନ୍ତ୍ରୀ ତଥା ପୋଲସରା ବିଧାୟକଙ୍କ ନାମରେ। ଇଏ ହେଉଛନ୍ତି ସେହି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଯିଏକି ଅର୍ଚ୍ଚନା ନାଗ ସହିତ ସେକ୍ସ କରି 90 ଲକ୍ଷ ଟଙ୍କା ତାଙ୍କୁ ଦେଇଥିଲେ। ଆଉ ତାପରେ ମୋତେ 9 ବର୍ଷ ପାଖରେ ରଖି ମୋ ପାଖରେ ଶୋଇଲା ପରେ ଶେଷରେ ମନ୍ତ୍ରୀ ହେବା ପରେ ମୋତେ ମଧ୍ୟ ବାହାର କରିଦେଇଥିଲେ। ଏବେ ମୁଁ ଯିବି କୁଆଡ଼େ? ଜୀବନର ଶେଷ ସମୟ ଥିବା ଯାଏ ତାରି ଦୁଆର ମୁହଁରେ ବସିବି। ଯେ ପର୍ଯ୍ୟନ୍ତ ସେ ସବୁ ସତ କଥା ନ ଉଗାଳିଛି, ସେ ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିବି ନାହିଁ। ତା ପାଇଁ ମୁଁ ଘର ଛାଡ଼ିଲି, ବାପା ମାଆଙ୍କୁ ବି ଛାଡ଼ିଲି, ଶେଷରେ ସିଏ ମୋତେ ଛାଡ଼ିଦେଲା। ତ ମୁଁ ଯିବି କୁଆଡ଼େ? ମୁଁ ବଞ୍ଚିବି କେମିତି?
ଶର୍ମିଷ୍ଠା ମହାନ୍ତି ଆପଣଙ୍କର କ୍ୟାମେରାମ୍ୟାନଙ୍କୁ ମାରିବା କେସ୍ରେ ଯିଏ ଅଛନ୍ତି, ତା ସହିତ ମୁଁ ରଙ୍ଗେ ହାତ ତାଙ୍କୁ ପକୁଡ଼ୁଥିଲି, ଯାହାଫଳରେ କି ତାଙ୍କର ମୋର ବହୁତ ମାନେ ମାଡ଼ ପିଟି ପର୍ଯ୍ୟନ୍ତ କଥା ଯାଇଥିଲା, ଗଣ୍ଡଗୋଳ ହେଇଥିଲା। ସେ ରୁମ୍ ଭିତରେ ପଶିଥିଲେ ଦୁଇ ଜଣ କବାଟ ଦେଇକି। ତାପରେ ଅର୍ଚ୍ଚନା ନାଗ ସହିତ ତାଙ୍କର ବହୁତ କ୍ୱାର୍ଟରରେ ଅଛି, କଲିକତା ବି ଯାଇଛନ୍ତି, ବିଭିନ୍ନ ପ୍ରକାର ହୋଟେଲକୁ ଯାଇଛନ୍ତି। ସେତେବେଳେ ମଧ୍ୟ ମୁଁ ତାଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲି, ତା ସ୍ତ୍ରୀ, ମୁଁ, ଅର୍ଚ୍ଚନା ନାଗ, ଶର୍ମିଷ୍ଠା ମହାନ୍ତି, ଯାହାଫଳରେ କି ଅତି ଅଧିକ ଲୋକଙ୍କ ସହିତ ଫିଜିକାଲ ରିଲେସନ୍ ରଖିଲେ ଏ ଗ୍ୟାନେରିଆ ଭଳିଆ ବେମାରଟି ହୁଏ। ତାକୁ ମଧ୍ୟ ହେଇଛି, ତାର ପ୍ରେସକ୍ରିପସନ୍ ବି ମୋ ପାଖରେ ଅଛି, ଟ୍ରିଟମେଣ୍ଟ ବି ମୁଁ ତାକୁ କରୁଥିଲି, ମୁଁ ତାକୁ ଚିକିତ୍ସା କରୁଥିଲି, ମାନେ ସେବା କରୁଥିଲି, ଯେଉଁଟାକି ଆଜି ପର୍ଯ୍ୟନ୍ତ ତା ସ୍ତ୍ରୀ ଜାଣିନି। ମୋର ଘର ସଂସାର ପରିବାର ସବୁକିଛି ଛାଡ଼ି ସାରିଲିଣି। ସେ ଯେଉଁ ଟାଇପ୍ର ହେଲେ ବି ମୁଁ କ'ଣ କରିବି, ତାହାରି ଆଶ୍ରା ନେବି ନା। କୋର୍ଟ କଚେରୀ ଯିବି, ତା ଦୁଆରେ ଅନିର୍ଦ୍ଦିଷ୍ଟ ଜୀବନର ଶେଷ ସମୟ ପର୍ଯ୍ୟନ୍ତ। କାହିଁକି କହିଲେ ତାରି ମୁହଁରୁ ସବୁ ସତ୍ୟ ଉଗାଳିଲା ପର୍ଯ୍ୟନ୍ତ ତା ଦୁଆର ମୁହଁରେ ବସିବି। ତେଣୁ ମୋତେ ଯେମିତି ଏବେ ଗୋଟେ ଚରିତ୍ରହୀନା ଭଳିଆ ଗୋଟେ ସମସ୍ତଙ୍କର ମୋର ପିକ୍ଚରରେ ଅଛି, ସେ ସତ୍ୟଟାକୁ ମୋତେ ପ୍ରମାଣିତ କରିବାକୁ ପଡ଼ିବ।